ଯା।
ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ ଦିନର 12, ଭିଡ଼ିଓ ଆରମ୍ଭ ନାଇଁ କରିଥି ଫ୍ରେଣ୍ଡସ୍, ଇନୁ ସେ ଆରମ୍ଭ କରିଥାଉ। ଆଉ ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆପଣମାନେ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ବେସ୍, ଆଉ ଦେଖି ସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗ୍ବା ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ, ପଢ଼ିଲେ ମୋତେ ବହୁତ ଖୁସି ଲାଗ୍ସି। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିତରେ ମୋର୍ ଭାତ ଡାଲି ହେଇଗଲାନ। ହଁ, ଭଲ୍ ନାଇଁ ଲାଗ୍ବାର୍ ବେଲେ ଏଥିର୍ଲାଗି ଛୁଆମାନେ ଥିଲେ, ଛୁଆମାନେ ବି ଆଜି ସକାଳୁ ଗଲେ ଆଉ ବୁଣାମାଲ ପଲାଲେ। ଆଉ ଆମର୍ ମା ବାପା ବି ଥିଲେ ନା, ତ ମା ବାପା ବି ପଲାଲେ। ଘର୍ ପୁରା ଖାଲି ଛିନା ଛିନା ଲାଗୁଛେ। ସକାଳୁ ହେଲାନ ବସିଛେନ, ଆଉ କିଛି ଭଲ୍ ନାଇଁ ଲାଗ୍ବାର୍। ତ କାଣା କାଣା ରାନ୍ଧମି ସେଟା ବି କି ଜାନିଛେ। ଆମ୍ବୁଲ କରିଥିଲି, ଆମ୍ବୁଲ ଟିକେ ରଖିଛେ, ତରକାରୀ ଟିକେ ଅଛେ। ଫିର୍ ବି ତାଙ୍କର ଶାଗ ଦେଖିଦେଲେ କି ଛନଛନ ହେଇଯାଉଛେ। କହି ସାରିଲେନ ଶାଗ ଟିକେ ତୁଳବ ବୋଲିକିରି। ବାଦଲିଆ ଖରା ବାଦଲିଆ ଖରା ହେଇଛେ। ଆଉ ସତ୍ କହିଲା କିନି, ଏତ୍କି ଦିନ ତକ ରହିଗଲେ ନା, 7 ଦିନ, ଆଜି 8 ଦିନ ହେଇଗଲା। ତ ଖାଲି ସେ ଘର୍ ଭିତରେ ବଇଛନ୍ ବଇଛନ୍ ବାଗି ଲାଗୁଛେ, ଭଲ୍ ନାଇଁ ଲାଗ୍ବା ହେଥିର୍ଲାଗି ବୋଲିକିରି। ଆଉ ସିଆଡ଼େ ବାପା ବସିକିରି ବସିଛନ୍, ବାବୁ ତ ଗଲାନ ତାର୍ ଡ୍ୟୁଟି। ଚାଲନ୍ ଶାଗ୍କେ ଟିକେ ତୁଲମା ଆଉ ଗରମ ଗରମ ଶାଗ ଖଡିମା। ଦେଖୁନ୍, ଇ ଭାଗଟା ଯାହା ଥିଲା ନା ସବୁ ଗାଈ ଖାଇ ଯାଇଥିଲା। ଏ ଗୁଟେ ଗଛଟା ଆମେ ଖୁଣ୍ଟିଥିଲା, କେତେଟେ ହେଇଯାଇଛି ନା, ବଢ଼ିଆ ପୁରା ଲସ୍ ଲସ୍ ହେଇଯାଉଛି। ସିଆଡ଼େ ବି ଅଛି, ବାକି ପୋର୍ସନଟା ଏତ୍କି ତୁଲି ଦେଲେ ମୋତେ ଲାଗୁଛି ଫେର୍ ହେଇଯିବା। ଯାଉଁ ଶାଗକେ ତୁଲି ପକାମା।
ବେଶୀ ନାଇଁ ତୁଲ, ଆଦିନ ଲାଗି ରଖ।
ଗାଈ ଖୁଆଇଦେବ।
କାଁ କରି ଗାଈ ଖୁଆବ? ହେଦିନ ସିନା ଖାଇଦେଲା, ସବୁଦିନ ହେନ୍ତା ଗାଈ ଖାଇବା? ଆମେ ତିନି ଜଣ ଅଛୁ କି ଚାରି ଜଣ ଅଛୁ, ଯେତେ ଖାଇମା ଖାଇମା ଆଉ।
ଏ ଗୋଟେ ଗଛଟା ଥିବା।
ହଁ, ଯେତ୍କି ଆମେ ଚାରି ଜଣ ଭିତରେ ଯେତ୍କି ଖାଇପାରମା ଆଉ। ଅଯଥା ତୁଲିକି ଗୋଟେ ଦୁଟେ କାଁ କର୍ମା?
ପାଖେ ପାଖେ ସେଟା ହେଇଯାଇଛି, ତୁଲି ନା। ପୁରା ସୁନ୍ଦର ହେଇଛି ନା?
ହୁଁ।
ବାଡ଼ି ଅଁଳା ଗଛ ମାନେ।
ଥାଉ, ଅଲଗାଟା ଡେଙ୍ଗିଛ, ଚାଲ ହେଲା। ହଁ, ହେତ୍କି ହେଇଯିବା ଇଏ, ହେତ୍କି ହେଇଯିବା।
ହେଲା। ଦେଖୁନ୍, ରେଡ଼ି ହେଇଗଲାନ ବାଇଗଣ ଚିପ୍ସ, ପୋଟଲ ଚିପ୍ସ ଆଉ ଟିକେ ସିମଲା ମିର୍ଚ। ଆଉ ଏଇଟା ଲାଷ୍ଟକେ ଟିକେ ବଳି ପଡ଼ିଲା ଯେନିକେ ଶାଗ ଦୁଇ ଫେଟା ବି ଦେଇଦେଲି। ଆଉ ଭାଇଛେ ଭେଣ୍ଡି ପାତଲଘଣ୍ଟା ଲାଗି ଚଟକା ପାଗ କରିକିରି ଖାଇମୁ ବୋଲିକିରି। ଆଉ ହେଇଛି ତାଙ୍କର ଫେଭରେଟ୍ ଶାଗ, ଭାତ, ଡାଲି ଆଉ ବେଶ ଏତ୍କି। ଆଜିର ଭିଡ଼ିଓ ତ ପୁରା ଛୋଟଟା ଗୋଟେ, ଆଉ ଆପଣମାନେ ଜାଣିପାରୁଥିବେ ଏ ଭିତରେ ବହୁତ ବିଜି ହେଇଯାଇଥିଲି ଫ୍ରେଣ୍ଡସ୍। ଆଉ କାଲି ତ ମନ ବି ଭଲ ନାଇଁ ଲାଗଲା ମା ଘରେ ଗଲି ବୋଲି, ଆଉ ଭିଡ଼ିଓ ସତ କଥା ଆମେ ମୋଟେ ବି ବନେଇ ନାଇଁ ପାରିଲି। ଆଜିର ଭିଡ଼ିଓ ହେଥିଲାଗି ପୁରା ଛୋଟଟା ଗୋଟେ, ବାକି ସେ ଛୋଟ ଭିଡ଼ିଓ ଭିତରେ ବି ଆପଣମାନଙ୍କର ଲାଗି କିଛି ଅଛି। SR film ପ୍ରଡକ୍ସନ୍କେ ଜଲ୍ଦି ଜଲ୍ଦି ଯାଇକରି ଓପନ୍ କରୁନ୍ ଆଉ ଦେଖୁନ୍, ସର୍ଟ ଫିଲ୍ମ ପଲେଇ ଆସିଲାନ, ଯାହାର ନାଁ ହଉଛେ ସମିଆ। ଆଉ ସମିଆ ଫିଲ୍ମର ମୁଇଁ ପାର୍ଟ 1ଟା ଦେଇଛେ, ବହୁତ ଜଲ୍ଦି ଆପଣମାନେ ପାର୍ଟ 2 ବି ଦେଖିପାରିବେ। ଆଉ ସୁଟିଂ ତ ସରିଯାଇଛି, କିନ୍ତୁ ପାର୍ଟ 1 ପହିଲା ଦେଖି ସାରନ୍, ତାପରେ ଦେଇଦେମା ପାର୍ଟ 2। ତ ସେଟା ବି ଦେଖିବେ। ଆଉ ଆଶା କରୁଛେଁ ସେ ଫିଲ୍ମକେ ବି ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ରହିବା। ଫିଲ୍ମ ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି, ଆଉ ସେୟାର କରବାର୍କେ ତ ବିଲକୁଲ ନାଇଁ ଭୁଲବେ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଇକରି SR film ପ୍ରଡକ୍ସନ୍କେ ଓପନ୍ କରୁନ୍, ଦେଖୁନ୍ ସର୍ଟ ଫିଲ୍ମ ସମିଆ। ଆଜି ଫେର୍ ହେଇଛେ ରାତି ଲାଗି ନକଲି ମାଂସ ମିଲ୍ ମେକର୍ ତରକାରୀ। ବହୁତ ଦିନ ନାଇଁ ରାନ୍ଧି, ତ ମିଲ୍ ମେକର୍ ଆଲୁ ତରକାରୀ ଟିକେ ରାନ୍ଧସି କହିଲି। ମୋତେ ଭଲ ଲାଗ୍ସି ବାକି।
ଟିକେ ରାଗ ରାଗ ହେଇଥିବା, ଯେନ୍ଟାକି ମୁଇଁ କରି ନାଇଁ ପାରେ। ଅଦା, ଉଲି, ଲେସୁନ୍ ନାଇଁ ବାଟି ନ କହୁନ୍ ତ। ଆଉ ଠେସି ଠୁସା ଦେଲି ସବୁକେ। ଆଉ ରାତି ଦରକାର ପଡ଼ିଗଲା କାହାକେ ଦେଖୁନ୍ ମ୍ୟାଗି କାହାକେ ହେବା, ମିର୍ଚା ପଡ଼ିଛେ ବେଲେ ଅବଭିୟସଲି ଏଇଟା ପ୍ରତୀକ ରହେ, ଆଉ ସେ ପରେ ମ୍ୟାଗି ଖାଇବା ହାନି। କହିଲା ରାତି ମୋର୍ ମ୍ୟାଗି ବନେଇ ଦିଅ, ମୁଇଁ ମ୍ୟାଗି ଖାଇମି। ଯେତେ ବୁଝାଲି, ସବୁଦିନ ପଖାଲ ବୋଲସି, ଆଜି ବେଲା ମ୍ୟାଗି ଖାଇବା। ତ ତାର୍ ଲାଗି ମ୍ୟାଗି, ଆମର୍ ଲାଗି ତରକାରୀ ଆଉ ରୁଟି ବନାମା। ପଖାଲ ବି ଅଛେ, ବାକି ମୁଇଁ ଖାଇମି କାଁ ବୋଲୁଥିଲି, ଦେଖମା ଯଦି ହେବା ରୁଟି ଖାଇମି, ନହେଲେ ଭାତ। ବାକି ଇ ତରକାରୀଟା ମସ୍ତ ଲାଗ୍ସି।